ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ସକୁ। ଏ ପିଲାଟିକୁ ଦେଖିପାରୁଥିବେ। Good morning. ଆଉ ଗୁଡ୍ ମର୍ଣ୍ଣିଂ। ଅଲରେଡ଼ି ଟାଇମ୍ ଆସିକି ହେଇଗଲାଣି 10:30, ନା ନା, 10:50। ଆଉ ଆମେ ଏବେ ଯାଉଛୁ ଟିକେ, ଛୁଆ ସ୍କୁଲରୁ ଆସିବେ, ଆମେ ଟିକେ ପାର୍ଲର ଯିବୁ। ପାର୍ଲରରେ ଛୁଆ, ଆମେ ଯିବୁ ଆମ ପାର୍ଲର। ଆଉ ସିକ୍ସରରେ ଚୁଟି କାଟିବେ, ସିକ୍ସର ସେଲୁନରେ। ଆଉ ଆମେ ଟିକେ ପାର୍ଲର ଯିବା, ଆଇବ୍ରୋ ସେଭ୍ କରିବା। ଆଜି ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି, ତ ଟିକେ ପାର୍ଲର ଯାଇକି ଆସିବା। ତାପରେ ଛୁଆଙ୍କୁ ଏକାଥରେ ସିଆଡ଼ୁ ସିଆଡ଼ୁ ନେଇକି ଆସିବା। ଆଉ ହଁ, କ'ଣ ରହୁଛ ଏଠି? ହଁ, ତମେ ନୂଆ ଦୁଇ ଜଣ ରହିଛ ନାଇଁ?
ବ୍ଲକରେ ପଡ଼ିବ।
ମୁଁ ଶୋଇପଡ଼ିବି? ହଁ।
ମ୍ୟାଡ଼ାମ୍ ଆମର ଆଇବ୍ରୋ ସେଭ୍ କରୁଛନ୍ତି ପାର୍ଲରରେ ଆସିକି। କ'ଣ କାଟୁଛି? ଆରମ୍ଭ ହେଇ
କାଟିନି ଆରମ୍ଭ କରିଦଉନା ଆଇବ୍ରୋ, ତମର ହେଇଗଲାଣି।
ମୋର କୋଉଠି ହେଇଛି?
ହଁ, ହେଇଗଲାଣି ତ, ହେଇନି ବା।
ଆଉ ଟିକେ।
ଆରେ ନାଇଁ, ଏଇ ସାଇଡ୍ ଗୁଡ଼ା ହେଇଛି, ଆସୁଛି ତ ମୁଁ କହିଲି କରିଦିଅ।
ମୋର ବେଶୀ ମାନେ ହୁଏ।
ବର୍ତ୍ତମାନ ଅଂଶୁ କି ଅଜା ଅଂଶୁମାନ ହେୟାର କଟ୍ କରିବେ ନାଇଁ? ଅଂଶୁମାନ ହେୟାର କଟ୍ କରିବ। ଆସିଗଲେ ସ୍କୁଲରୁ। ଏଇଟା ଗୁଦୁଲୁଟା କା ଗୁଦୁଲୁ କି?
ଗୁଦୁଲୁ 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 ପାଇଁ ଗୋଟେ ଆଜି ଫୁଟି ଆସିବ।
ହଁ ବା, ତା ପାଇଁ ନବା।
ଫୁଟି ଆସିବ ଏଇନେ।
ଏ ଇସୁ ରହ।
ଚାଲ, ମଉସା ଦୋକାନ ଆଡୁ ବୁଲିକି ଆସିବା, ଚାଲ।
ସେ ତ ଗୋଟେ ଅଂଶୁମାନ ହେୟାର କଟ୍ ହଉଛି। ଏ ଓ କି ମୁହଁ ସିଆଡ଼େ ଦେଖା, ହଲାନି, ଅଙ୍କଲକୁ ଦେଖା।
କିଛି ଜାଣିନ।
ଏବେ ସଫା ହଉଛି ତ ସେଥିପାଇଁ ପୁରା ଜାଣି ସାରିଲାଣି, ସେଥିପାଇଁ ଶାନ୍ତ।
କଟା ହବ, ସରିନି।
ଇସୁର ସରିଲା, ଇସୁର ସରିଲା। ମାନେ ମୋ ଧନ୍ୟବାଦ ମୋ ଗୁଡୁଟା। ତ ଆପଣମାନଙ୍କୁ କହିଥିଲି ଆମେ ଗୋଟେ ଯିବାର ଅଛି। ଆଉ ତ ଏବେ ଆସିକି ମଉସା ଦୋକାନ ତ ରେଷ୍ଟ ନେଇଯାଇଥିଲି। ଏବେ ସମସ୍ତେ ଆକ୍ଚୁଆଲି ବାହାରିଲୁ ଯିବା ପାଇଁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛି ଦେଖିବା। ଆନ ଇସୁ ରେଡ଼ି? ତ ଆଉ ସୋନୁ ବି ବାହାରିଛି ଯିବା ପାଇଁ। ଆଉ ଆକ୍ଚୁଆଲି ସୋନୁ ଯାଉଛି ଗାଁକୁ। ଆମେ ଯାଉଛୁ ଟିକେ ଆମର ଯେଉଁ ଜାଣିଥିବେ ଆପଣମାନେ ହରିରାଜପୁର ମେଳଣ, ସେଠି ଆକ୍ଚୁଆଲି ପୁଅର ଥିଲା ମାନସିକ, 5 ବର୍ଷ ତାର ଭୋଗ ବିଞ୍ଚା ହେବ, ତାପରେ ମାନସିକ କରାହେଇଥିଲା। ତ ଏଇ ବର୍ଷ ତାର ଷ୍ଟାର୍ଟ ହେଉଛି। ଆଜି ଯେହେତୁ ହେଉଛି ଜମିଲା, କାଲି ହେଉଛି ମେଳଣ ଷ୍ଟାର୍ଟିଂ। ତ ଆମେ ଆଜି ଯିବୁ, ଆଜି ରିଲେଟିଭଙ୍କ ଘରେ ରହିବୁ, କାଲି ଭୋଗ ବିଞ୍ଚା ହେବ ଇସୁର। ଆଉ ଦେଖିବା ତାର ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇବି। ଗହଳି ତ ବହୁତ ହେଇଥିବ, ଦେଖିବା। ଆଉ ସୋନୁ ଯାଉଛି ଗାଁକୁ, ସେ ଗାଁରୁ ଆସିବ ଦେଖିବା ପାଇଁକା, ଆଉ ଆମେ ଯାଉଛୁ। ଏମିତି ହେଉଛି କଥା। ସମସ୍ତେ ବାହାରିଗଲୁ ଏବେ ତାଲା ଫାଲା ଦେଇକି। ରତନ ସୋନୁ ଆସିଛି, ବାପ ପୁଅ ଗାଡ଼ି ବାହାର କଲେଣି।
ହଁ, ରେଡି ମମି।
ଜୁଇ ଥା, ବସିଥା, ତାଲା ଦେଇ ଦେଇଛି ସେପଟେ, ମାମା ହେରିକା ଆସିବେ। ଆମ ରତନୀଟାକୁ ମୁଁ ଛାଡ଼ିକି ଯାଉଛି ଏକୁଟିଆ ଲୋ, ମୋତେ ଭଲ ଲାଗୁନି।
ଆଉ ହଁ, ଆମେ ଆସିବୁ ଏଇନା 4ଟା 6ଟା ବେଳକୁ ଆସିବୁ।
ଏଠିକା। ଇଆଡ଼କୁ ଆ। ଏବେ ଆମେ ଜୟଦେବ ବିହାର ପଛକୁ ଛିଡ଼ା ହେଇଛୁ। ଇଏ ଯାଇଛନ୍ତି ଆକ୍ଚୁଆଲି ଉଦ୍ୟାନ ଫ୍ରେଶ୍ ଫଳ ଟିକେ ଆଣିବା ପାଇଁକା। ଆଉ ଇସୁ ଏଠି ଦୌଡ଼ୁଛି। ତାପରେ ଫଳଟା ନେଇକି ଆସିଲେ ଆମେ ଯିବୁ, ଯାଇକି ପହଞ୍ଚିବା, ତାପରେ ଦେଖିବା। ଆଉ ଆଜି ରାତିରେ ତ ହରିରାଜପୁର ବୁଲା ହେବ, ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଏଇଟା ଆପଣମାନେ ଦେଖିପାରୁଥିବେ ଉଦ୍ୟାନ ଫ୍ରେଶ୍ ଏଠି। ହଁ, ଯାଇଛନ୍ତି ଫଳ ଆଣିବା ପାଇଁ ଉଦ୍ୟାନ ଫ୍ରେଶ୍ରୁ, ନେଇକି ଆସନ୍ତୁ। କ'ଣ ହେଲା? ସାଇକେଲ ଚଲେଇବୁ, ସାଇକେଲ ଘରେ।
ଏବେ ଆସୁଛନ୍ତି, ରୋଡ଼ କ୍ରସ୍ କରୁଛନ୍ତି, ଆସୁଛନ୍ତି ଏଇଠି ରୋଡ଼ କ୍ରସ୍ କରୁଛନ୍ତି, ସେପଟୁ ଆସୁଛନ୍ତି। ଦେଖିପାରୁଥିବେ ରୋଡ଼ ତ ବହୁତ ଜାମ୍ ପୁରା। ଜୟଦେବ ବିହାର ରୋଡ଼ ତ ସବୁବେଳେ ଜାମ୍, ଆପଣମାନେ ଜାଣିଥିବେ। ଏଇ ସବୁ ଗାଡ଼ି ଆସୁଛି, ଏଇ ପଛପଟୁ ଗାଡ଼ି ଆସୁଛି। କ'ଣ ହେଲା? ସବୁ ରେଡ଼ି ଯିବା ପାଇଁ? ଚାଲ। ହଁ, ସବୁ ଲଗାଉନବ ରେଡ଼ି। ସୋମୁ, ସୋମନାଥ, ଇଶୁ, ଇଶୁ ରେଡ଼ି? ରେଡ଼ି? କୁଆଡ଼େ ଇଶୁ? କୁଆଡ଼େ ଇଶୁ?
ଲାଇଟଟା ଜଳା। ଜଳେଇ।
ରେଡ଼ି? ହଁ, ତ ଆସିକି ପହଞ୍ଚି ଯାଇଛୁ ହରିରାଜପୁର ମେଳାରେ। ଦେଖନ୍ତୁ କେତେ ଗହଳି ପୁରା, ବହୁତ ଗହଳି ପୁରା।
ଦୋଳରେ ଠାକୁର ଦର୍ଶନ ନିଶ୍ଚିତ। ତୁ ଯୁଆଡ଼େ ଯା, ମୁଁ ହଜିକି ପଛରେ ଥିବି।
ହଜିବ କାହିଁକି? ସ୍କୁଲ ତ ଦେଖିଛ ନା ନାଇଁ? ସିଧା ତ ସ୍କୁଲ ଠିକି ଯିବ। ବାପରେ, କି ଗହଳି! ତ ଦେଖିପାରୁଥିବେ ମେଳଣ। ୱାଓ, କେତେ ସାରା ଦୋକାନ ପଡ଼ିଛି। ଆସ। ଏଇ ସାଇଡରେ ଚାଲ, ସେ ପଛ ଆଡ଼କୁ ପୁରା ପଳେଇବା।
ସାଡେ ଜାଗା ଅଛି ନା, ମୁଁ କଣ ଜାଣିଛି?
ପଛ ପଟ ବା, ସିଆଡ଼େ ସାଇଡକୁ ଚାଲ। ହେଲେ ଭିତରେ ପଶିବା ଅପେକ୍ଷା ସାଇଡରେ ଯିବା। ଯାଉନା। ଯଦି ତାକୁ ବି ବିରକ୍ତି ଲାଗିବ ସକ୍ଷରକୁ ବି ହେଲେ ଏପଟେ ଦେଖ, ଆମେ ଦୂରେ ଛିଡ଼ା ବାଣ ଟିକେ ଦେଖିବୁ। ଯାଅ ଯାଅ, ସେ ସ୍କୁଲ ଆଡ଼େ ଦେଖ, ଆମେ ଏଇଠି ଅଛୁ। ଏଇ ଇଏରୁ କିଛି ଖାଇବୁନି ପୁରା ଅଛି। ଯୋଉ ଅସନା ଧୂଳି ଛି, ମୁଁ ଦେଖିକି ଦେହ କଣ। ଧଇଲ ଏଇଟା ଧର। ମୁଁ ତ ଭାବିବୁ କହିଲେ ସିଟ୍ରେ ବସିବାକୁ, ସେଇଟା ତାକୁ ସେଠି ବସେଇଲେ। ହଁ, ସିଟ୍ରେ ଗୋଡ଼
ହଁ।
ଗୋଡ଼ ଉପରେ ଥୋ। ହଁ, ବସିଲ? ମୁଁ ଧରିଛି ବା।
ହଁ, ମୁଁ ଧରିଛି।
ହେଲା।
ପଡ଼ିଯିବ ସାଇକେଲ।
ସେଇଟା ବା। ହୁଁ। ଏଇ ଗୋଡ଼ କାଢ଼େ, ଗୋଡ଼ କାଢ଼େ।
ଦେଖ ଦେଖ।
ଗୋଟାଏ ଭିତରେ ରଖ, ଦିଟାକୁ କାଢ଼।
ଆଖିରେ ବାଜା ଦେଖି।
ଫାଇନାଲି ବୁଲିକି ପଳେଇ ଆସିଲୁ। ଟାଇମ୍ ଆସିକି ହେଲାଣି ଦେଖିପାରୁଥିବେ 4:30, ଭୋର 4:30। ବୁଲିକି ଆସିଲୁ। ଏବେ ଟିକେ ଶୋଇପଡ଼ିବା, ପୁରା ବାତା ବାତା ଲାଗିଲାଣି, ଆଖି ପାଖି ପୁରା ମାଡ଼ି ହେଇଯାଉଛି। ତେଣୁ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା କାଲି କ'ଣ ବୁଲାବୁଲି ହେଉଛି।